ଅନୁଷ୍ଠାନ ଆମର ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସ୍ୱର୍ଗତ ବଟରାଜ ଦେବ ଗୋସ୍ୱାମୀଙ୍କ ସ୍ମୃତିରେ ଏକ ନାଟକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ଅଭିନେତା ତଥା ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ପ୍ରୟାସ ଟେଲିଭିଜନ ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର, ଅଭିନେତା ପ୍ରଶାନ୍ତ ମିଶ୍ର, ନାଟ୍ୟକାର ବଦ୍ରି ମିଶ୍ର, ସମାଜସେବୀ ଚକ୍ରଧର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଭରତ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ। ହାସ୍ୟ ନାଟକର ଅଭ୍ୟୁଦୟରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସ୍ୱର୍ଗତ ଗୋସ୍ୱାମୀ ସର୍ବଦା ସ୍ମରଣ ରହିବେ ବୋଲି ଅତିଥି ଓ ବକ୍ତାମାନେ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଗୋସ୍ୱାମୀଙ୍କ ସ୍ମୃତିରେ ମୁଖପତ୍ର ଉନ୍ମୋଚନ ହେବା ସହ ଅଭିନୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଭିନେତା ବୀରେନ୍ଦ୍ର ନାରାୟଣ ଗୋଛିକାର ଓ ନୃତ୍ୟ ପାଇଁ ଲକ୍ଷ୍ମଣ ମହାରଣାଙ୍କୁ ବଟରାଜ ଦେବ ଗୋସ୍ୱାମୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅତିଥି ସୁନ୍ଦର ଗୋଟିପୁଅ ପରିଷଦ ରଘୁରାଜପୁର ପକ୍ଷରୁ ଚିତ୍ତାକର୍ଷକ ଗୋଟିପୁଅ ନୃତ୍ୟ ପରିବେଷଣ ହୋଇଥିଲା। ଏହାପରେ ଅନୁଷ୍ଠାନ ଅମର ପକ୍ଷରୁ ଯୁବ ନିର୍ଦ୍ଦେଶକ ଗୋବିନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶନାରେ ନାଟକ 10ରୁ 5 ମଞ୍ଚସ୍ଥ ହୋଇଥିଲା। ଏଥିରେ ଗୌରୀ ବାରିକ, ବାଳକୃଷ୍ଣ ବେହେରା, ସସ୍ମିତା ଶତପଥୀ, ଅସିତ ଦାସ, ଶ୍ୟାମଳ ଚକ୍ରବର୍ତ୍ତୀ, ବିଶ୍ୱରଞ୍ଜନ ନନ୍ଦ, ଆତ୍ରେୟ ମଲ୍ଲିକ, ବିକାଶ ଦତ୍ତ ପ୍ରମୁଖ ଅଭିନୟ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର କଲ୍ୟାଣୀ ନନ୍ଦ ଓ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ।
ଆପଣ ନାଁ ସାର୍?
ନଟରାଜ ଦେବ ଗୋସ୍ୱାମୀ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ମୋର କାର୍ଯ୍ୟକ୍ରମ, ମୁଁ ଇଞ୍ଜିନିୟରିଂ କଲେଜରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରଫେସର ଥିଲି।
ସାର୍, ଆଜି ଯେଉଁ ନାଟକ ବଟରାଜ ଦେବ ଗୋସ୍ୱାମୀଙ୍କର ଥିଲା ଶ୍ରାଦ୍ଧବାର୍ଷିକ ଉପରେ ଟିକେ ଜଣାନ୍ତୁ।
ଶ୍ରାଦ୍ଧବାର୍ଷିକ ବିଷୟରେ ମୁଁ କ'ଣ ଆଉ କହିବି, ମୋର କହିଲେ ଆଖିରୁ ଲୁହ ବୋହିବ। ତାର କାରଣ ହେଉଛି ମୋଠୁ ସେ ପ୍ରାୟ 4 ବର୍ଷର ସାନ, ଆଉ ସେ ଆମ ସମସ୍ତଙ୍କୁ ଛାଡ଼ିକିରି ହଠାତ୍ ଏମିତି ଚାଲିଗଲା, ଯେଉଁଟା ଆଶା କରିନଥିଲୁ। ଆମ ଘରର ସେ ଥିଲା ମେରୁଦଣ୍ଡ। ନାଟକ କରୁଥିଲା, ନାଟକ ଏନ୍ଜୟ କରୁଥିଲା, ନାଟକ ତାର ନିଶା ଥିଲା ଏବଂ ଦିନ ରାତି ସେ ସେଇଥିରେ ପଡ଼ିଥିଲା। ମୋ ଡ୍ରଇଂ ରୁମ୍ରେ ବସିକିରି ସବୁବେଳେ ସେ ଲେଖାଲେଖି ଆରମ୍ଭ କରେ। ଅଭିନୟ ଯାହା ସେ ଲେଖାଲେଖି କରେ, ସେ ତାର ଭାଉଜ ଯିଏକି ଆଜି ଆସିପାରିଲେନି, ତାଙ୍କ ଦେହ ଅସୁସ୍ଥ ହେଇଯାଇଛି ହଠାତ୍, ତାଙ୍କୁ ବି ସବୁବେଳେ ଦେଖାଏ। ଆଉ
ଆଜ୍ଞା, ସେ ଜଣେ ତ ହାସ୍ୟ ଅଭିନେତା ଥିଲେ ବି, ଆଉ ହାସ୍ୟ ଅଭିନେତାଙ୍କର ନାଟକ କରୁଥିଲେ, ଆଉ ସେ ବିଷୟରେ ଟିକେ ଜଣାନ୍ତୁ ଆଜ୍ଞା ସାର୍।
ହଁ, ତାର ମୂଳରୁ ସେ ଯେଉଁ ଆରମ୍ଭ କଲା ତାର କ୍ୟାରିୟର, ସେ କ୍ୟାରିୟର ସେ ହାସ୍ୟ ଅଭିନେତା ଭାବରେ ଆରମ୍ଭ କଲା। କିନ୍ତୁ ହାସ୍ୟ ଅଭିନେତା ତାର ଆକ୍ଚୁଆଲି କେବଳ ଗୋଟାଏ ପାଖ, ଗୋଟାଏ ଦିଗ, ତା ଛଡ଼ା ସେ ବିଭିନ୍ନ କ୍ୟାରେକ୍ଟର ରୋଲ୍ ବି କରିଛି ଏବଂ ତା ବୟସରୁ ଅଧିକ ବର୍ଷରେ ଯେତେ ସିନେମାରେ ରୋଲ୍ କରିଛି, ଯେମିତି 6 ମାଣ 8 ଗୁଣ୍ଠରେ ସେ ରୋଲ୍ କରିଛି, ଯେମିତି ଗପ ହେଲେ ବି ସତ ସେଥିରେ ସେ ରୋଲ୍ କରିଛି। ଏଇସବୁଥିରେ ସେ ଯେଉଁ ରୋଲ୍ କରିଛି, ବିଭିନ୍ନ ରକମର ରୋଲ୍ କରିଛି। ଆଉ ଟିଭି ସିରିଆଲରେ ସେ ଅନେକ ରକମର ରୋଲ୍ କରିଛି। ହାସ୍ୟଟା ମୁଖ୍ୟ ଥିଲା କ'ଣ, ସେ କୁହେ ଜୀବନରେ ଯଦି ମୁଁ ଜଣକୁ ପ୍ରକୃତରେ ହସେଇ ପାରିଲି, ମୋର ଜୀବନ ସାର୍ଥକ ହେଇଗଲା।
ଏବଂ ବହୁତ ହାସ୍ୟ ଅଭିନେତାରେ ବହୁତ ରୋଲ୍ କରିଛନ୍ତି ଆଉ ଅନ୍ୟମାନଙ୍କୁ କରିଛନ୍ତି।
ହସେଇଛନ୍ତି, ହଁ, ସେ କଥା ବି ଠିକ୍। ସେ କେବଳ ଅଭିନୟଟାକୁ ନିଜ ଭିତରେ ବାନ୍ଧିକି ରଖିନଥିଲା, ସେ ଅଭିନୟଟାକୁ ସ୍ପ୍ରେଡ୍ କରିଦେଇଥିଲା। ଅଭିନୟରେ ତାର ଅନେକ ଛାତ୍ର ଅଛନ୍ତି ଯେଉଁମାନେ ଆସିଛନ୍ତି, ତାଠୁ ଅଭିନୟ ଶିଖିଛନ୍ତି, ତା ସହିତ ଅଭିନୟ କରିଛନ୍ତି ଏବଂ ତା ସହ ଅଭିନୟ କଳାର ଯେଉଁ ଗୂଢ଼ ତତ୍ତ୍ୱ ଅଛି, ସିକ୍ରେଟ୍ସ, ସେ ସବୁ ସେମାନେ ତାଠୁ ଗ୍ରହଣ କରିଛନ୍ତି।
ସାର୍, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ସିଏ ପୋଷ୍ୟପୁତ୍ର ଜନ୍ମ ମାନେ ଗ୍ରହଣ କରିଥିଲେ, ଆଉ ତାଙ୍କର କିଛି ସୁବିଧା ସେ କରିଥିଲେ, ତାଙ୍କ ବିଷୟରେ ସାର୍ କିଛି ଜାଣିଛନ୍ତି?
କାହା ବିଷୟରେ?
ବାଲୁକା ଶିଳ୍ପୀ ସୁଦର୍ଶନ।
ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବିଷୟରେ ନିଶ୍ଚୟ ଜାଣିଛି।
ପୋଷ୍ୟ ସନ୍ତାନ ଗ୍ରହଣ କରିଥିଲେ।
ହଁ।
ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ମିଶ୍ର, ଆମ ସମ୍ପାଦ ଶ୍ରୀକ୍ଷେତ୍ର ନାଟକ ଉତ୍ସବ କମିଟିରୁ। ଆଜି ଆମର ବଟରାଜ ଦେବସ୍ୱାମୀଙ୍କର ଆମର ଯେଉଁ କରୋନାରେ ସେ ଇହକାଳ ସମ୍ବରଣ କରିଥିଲେ କଲିକତାରେ, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ଅନୁଷ୍ଠାନ ଆମର ତରଫରୁ କରାଯାଉଛି। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ଆମେ ତାଙ୍କୁ ଆଜି ମନେ ପକାଉଛୁ। ତାଙ୍କର ସେଇ ଯେଉଁ ହାସ୍ୟାତ୍ମକ ନାଟକ ସେ କରନ୍ତି, ସେଇ ନାଟକ ହିଁ ଆଜି ଗୋଟେ ଅନୁଷ୍ଠିତ ହେଉଛି। ତେଣୁ ଆମେ ସମସ୍ତେ ଆସନ୍ତୁ, ସେଇ ନାଟକ ଦେଖିବା ଏବଂ ତାଙ୍କୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।